ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଭାରତ ମାତା କି ବନ୍ଦେ ବନ୍ଦେ। ଭାରତୀୟ ମଜଦୂର ସଂଘ ଜିନ୍ଦାବାଦ। ଭାରତୀୟ ମଜଦୂର ସଂଘ ଜିନ୍ଦାବାଦ। ଭାରତ।
ଶୋଷିତ ପୀଡ଼ିତ ବଞ୍ଚିତ ଜନର ଭାଗ୍ୟ ପ୍ରଭାତର ଉଦ୍ଗାତା, ଆମ ଶ୍ରମ ବିନ୍ଦୁରେ।
ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ଭାରତୀୟ ମଜଦୁର ସଂଘର ୧୬ ତମ ଜ଼ିଲ୍ଲା ଅଧିବେଶନ ପାଳିତ ହୋଇଯାଇଛି। ଏହି ଅଧିବେଶନରେ ସଂଘର କର୍ମକର୍ତ୍ତା ବିରଞ୍ଚି ନାରାୟଣ ପଣ୍ଡା, ଅଖିଳ ଭାରତୀୟ ନିର୍ମାଣ ମଜଦୁର ସଂଘର ପ୍ରଭାରୀ ଦେବେନ୍ଦ୍ର ପାଟଯୋଶୀ, ପୂର୍ବତନ ରାଜ୍ୟ କାର୍ଯ୍ୟକାରୀ ସଭାପତି ଓଡ଼ିଶା ଭାରତୀୟ ମଜଦୁର ସଂଘ, ଯୋଗେଶ୍ୱର ଦାସ, ବିଏମ୍ଏସ୍ର ଓଡ଼ିଶା ପ୍ରଦେଶର ସମ୍ପାଦକ, ଅରୁଣ ସାହୁ, ବିଏମ୍ଏସ୍ ପଶ୍ଚିମ ଓଡ଼ିଶା ସମ୍ପାଦକ, ବିଶ୍ୱରଞ୍ଜନ ସା, ଜିଲ୍ଲା ସଭାପତି, ଦିନେଶ ଅଗ୍ରୱାଲ, ଜୟନ୍ତ ପଣ୍ଡା, ସୁରେନ୍ଦ୍ର କର, ଝୁନୁପମା ଶତପଥୀ, ଅଙ୍ଗନବାଡ଼ି ୱାର୍କର୍ସ ସଂଘର ଜିଲ୍ଲା ସଭାନେତ୍ରୀ, ଶ୍ୟାମସୁନ୍ଦର ଅଗ୍ରୱାଲ, ସମାଜସେବୀ ଗୋଲକୁଣ୍ଡା ପ୍ରମୁଖ ଅତିଥି ମଞ୍ଚାସୀନ ରହିଥିବା ବେଳେ ସୁରେନ୍ଦ୍ର କର ସଭାଟିକୁ ସଭା ଆରମ୍ଭ କରିବା ପୂର୍ବରୁ ଭାରତ ମାତାର ସ୍ଲୋଗାନ ଦେଇ ଭାରତ ମାତା, ପ୍ରଭୁ ବିଶ୍ୱକର୍ମା, ବିଏମ୍ଏସ୍ର ଜନ୍ମଦାତା ବିଜୁ ରାୟ ତନ୍ତେପନ୍ତେ ଠେଙ୍ଗଡ଼ିଜୀଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଂଘର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବା ସହିତ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଅଧିବେଶନ ଉପରେ ବିଭିନ୍ନ ବ୍ଲକରୁ ଆସିଥିବା କେତେକ ମଜଦୁର ଭାଇମାନଙ୍କୁ ମଜଦୁର ପ୍ରମାଣ କାର୍ଡ ବଣ୍ଟନ କରାଯାଇଥିଲା। ଏହି ସଭାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶତାଧିକ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମଜଦୁର ଭାଇମାନେ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରୁ ଅଙ୍ଗନବାଡ଼ି ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଜସ୍ମିନ ନାୟକ, ଧର୍ମଗଡ଼ ବ୍ଲକ ଅଙ୍ଗନବାଡ଼ି ସଂଘର ସମ୍ପାଦିକା ପାର୍ବତୀ ଜାଲ, ସରୋଜିନୀ ଖମାରୀ, କୋକସରା ବ୍ଲକ ସଭାନେତ୍ରୀ ଦମୟନ୍ତୀ ବେଶ୍ରା, ତୁଳସୀ ବେଶ୍ରା ଓ ଗୋଲକୁଣ୍ଡା ବ୍ଲକ ସଭାନେତ୍ରୀ ହସ୍ତା ସେଠିଆ ଓ ଜୁନାଗଡ଼ ବ୍ଲକ ସଭାନେତ୍ରୀ ସଞ୍ଜୀବନୀ ପଣ୍ଡା, ଜିଲ୍ଲା ସମ୍ପାଦିକା ପ୍ରେମଲତା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନା କରିବାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଆଜି କାଣା କରୁଥିଲେ? କାର୍ଯ୍ୟକ୍ରମ ହେଲା, ଆଜି କଳାହାଣ୍ଡି ଜିଲ୍ଲାର ୧୬ତମ ଜ଼ିଲ୍ଲା ଅଧିବେଶନ କରାହେଇଥିଲା। ମୁଖ୍ୟତଃ ଜିଲ୍ଲାରେ ନୂତନ କର୍ମକର୍ତ୍ତା ଚୟନ କରାହେଇଥିଲା। ଏହି ସମ୍ମିଳନୀ ଭିତରେ ନୂତନ କର୍ମକର୍ତ୍ତା ଚୟନ କରିବା ପରେ ରାଜ୍ୟ ସରକାରଙ୍କର ଯେଉଁ ଅବିଚାର, ଯେଉଁ ଅନ୍ୟାୟ ଚାଲିଛି ଶ୍ରମିକମାନଙ୍କ ଉପରେ, ତା ଉପରେ ବିଚାର କରାଯାଇଥିଲା ଏବଂ ଯେଉଁ ତଳ ସ୍ତରରୁ ସରକାରଙ୍କ ଯୋଜନାକୁ ସଫଳ କରିବାରେ ଯେଉଁ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀ ଏବଂ ପାଚିକା ଭଉଣୀମାନେ କାର୍ଯ୍ୟ କରି ତାଙ୍କ ଯୋଜନାକୁ ସଫଳ କରୁଛନ୍ତି, ତାଙ୍କ ପ୍ରତି ସରକାର ଯେଉଁ ହେୟଜ୍ଞାନ ଅଣଦେଖା କରୁଥିଲେ, ତାପରେ ଆଲୋଚନା ହେଇଥିଲା। ମୁଖ୍ୟତଃ କଳାହାଣ୍ଡି ଜିଲ୍ଲାରେ ହେମାଲମାନଙ୍କର ଯେଉଁ ସମସ୍ୟା ଅଛି, ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅବିଚାର କରାହେଉଛି, ତାର ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ଦୃଢ଼ ଜବାବ ଦେବ ବୋଲି ଆଜିର ଏହି ବୈଠକରେ ନିଷ୍ପତ୍ତି ହେଇଥିଲା।
ଆଜି ମିଟିଂ ବିଷୟରେ କାଣା କହିବେ?
ଆଜି ଆମର ଏଇଟା ଜିଲ୍ଲା ଅଧିବେଶନ ଥିଲା, ୧୬ତମ ଜିଲ୍ଲା ଅଧିବେଶନ।
ଆର୍ ଏନେ ଆମର ନୂତନ କାର୍ଯ୍ୟକର୍ତ୍ତା ଆଜି ନିର୍ବାଚିତ ହେଲେ ବିଏମ୍ଏସ୍ର। ଆଉ ଆମର ମୁଖ୍ୟ ସମସ୍ୟା ଆଲୋଚନା ହେଲା ଅଙ୍ଗନବାଡ଼ି କ୍ଷେତ୍ରରେ ଯେଉଁ ଦରମା ବିଷୟରେ ନେଇକରି ଆଲୋଚନା ହେଲା। ଆର୍ ବିଶେଷ କରି କଳାହାଣ୍ଡିରେ ଯେନ୍ 5000 6000ର ଆମର ଗୋଟେ ହେମାନଙ୍କର ଯେନ୍ ମଣ୍ଡିରେ ସେମାନଙ୍କର ପ୍ରଥମରେ 10 ଟଙ୍କା ଥିଲା, ତାପରେ ଗଭର୍ଣ୍ଣମେଣ୍ଟ ତାକୁ ଲେସ୍ କରି କରି 8 ଟଙ୍କା 47 ପଇସା କରିଦେଲେ। ଏଇଟା ହେଲା ଆମର ମୁଖ୍ୟ ସମସ୍ୟା। ତେଣୁ ଆଗାମୀ ଦିନରେ ଆଜି ଆମର ସଂଘ ନିଷ୍ପତ୍ତି ନେଇଛେ ଯେ ସବୁ ୟୁନିୟନ ମିଶିକରି ଇତାର ଉପରେ ଆମେ ଓଡ଼ିଶା ଲେବୁଲରେ ତାକେ ନେଇକରି ସଂଗଠନକେ ନେଇକରି ଆମେ ଯେନ୍ ମୁଖ୍ୟ ଦାବି ଅଛେ 10 ଟଙ୍କା ଆମର ହେବା କଥା କ୍ୱିଣ୍ଟାଲ ପିଛା, ତାର ଉପରେ ଆମେ ଆଗାମୀ ଦିନରେ ଲଢ଼େଇ ଆଜି ନିଷ୍ପତ୍ତି ହେଲା ଏବଂ ନୂତନ କାର୍ଯ୍ୟକର୍ତ୍ତା ଆଜି ଆମେ ଚୟନ କଲୁ। ଆଉ ଆମର ପ୍ରଭାରୀ ଚିରଞ୍ଜୀବ ପଣ୍ଡା ଆଉ ରାଜ୍ୟ ସମ୍ପାଦକ ଅରୁଣ ଭାଇ, ଯୋଗେଶ ଭାଇ ଏମାନଙ୍କର ଉପସ୍ଥିତିରେ ଆଜି ଯେଉଁ ମେମ୍ବରମାନଙ୍କର ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଟୋଟାଲ ଆମର ଏକ୍ଜିକ୍ୟୁଟିଭ ବଡି ସବୁ ତିଆରି ହେଲା। ଆଉ ଆଜି ଏଥିରେ ଆମର ଆଜି ମିଟିଂଟା ସମାପ୍ତ ହେଇଛି।
Thank you sir.
Sir, ଆପଣଙ୍କ ପରିଚୟ?
ବିରଞ୍ଚି ନାରାୟଣ ପଣ୍ଡା।
ଆଜି
ଭାରତୀୟ ମଜଦୁର ସଂଘର କଳାହାଣ୍ଡି ବିଭାଗ ପ୍ରମୁଖ, ଅଖିଳ ଭାରତୀୟ କନଷ୍ଟ୍ରକ୍ସନ ମଜଦୁର ମହାସଂଘର ଅଲ୍ ଇଣ୍ଡିଆ ଆଡଭାଇଜର ଅଛି।
କହିନିଅନ୍ତୁ। କହିନିଅନ୍ତୁ ସାର୍, ଆଜି ଯୋଉଟା ମିଟିଂ।
ଆଜି ଆମର ଭାରତୀୟ ମଜଦୁର ସଂଘ କଳାହାଣ୍ଡି ଜିଲ୍ଲାର 16ତମ ଅଧିବେଶନ ଆଜି ଆରମ୍ଭ ହେଲା। ଆଉ ଏ 16ତମ ଅଧିବେଶନରେ ଆମର ଭାରତୀୟ ମଜଦୁର ସଂଘର କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ କୋଣେ ଅନୁକୋଣରୁ ସମସ୍ତେ ଭାଇ ଭଉଣୀମାନେ କାର୍ଯ୍ୟରତ ସମସ୍ତ ଆସିଥିଲେ। ଆଉ ଆମ ରାଜ୍ୟରୁ ଯୋଗେଶ ଭାଇ, ଅରୁଣ ଭାଇ, ଆମର ସଂଘ ଚାଳକ ଧର୍ମଗଡ଼ର ଭାଇ ଦେବେନ୍ଦ୍ର ଭାଇ, ଆମ ସମସ୍ତେ ଉପସ୍ଥିତ ରହି କଳାହାଣ୍ଡି ଜିଲ୍ଲାରେ ନୂତନ ଭାରତୀୟ ଜନତା ଭାରତୀୟ ମଜଦୁର ସଂଘର ନୂତନ କମିଟି ଆଜି ଘୋଷଣା କରାଗଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଲି ଅରୁଣ ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଅଖିଳ ଭାରତୀୟ ତରଫରେ ଆମର ଯେଉଁ ଓବିସି ସେଲ୍ ଅଛି ତାର ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ, ରାଷ୍ଟ୍ରୀୟ ତୈଲିକ ସାହୁ ସଂଗଠନର ଏବଂ ପଶ୍ଚିମ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଅଲ୍ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନର ଆଡଭାଇଜରୀ ବୋର୍ଡର ମେମ୍ବର୍ସ ଅଛି। ବର୍ତ୍ତମାନ ଆମର ଯେଉଁ ଇଲେକ୍ସନ୍ ହେଲା କଳାହାଣ୍ଡି, ଜୁନାଗଡ଼, ଧର୍ମଗଡ଼, କଳାହାଣ୍ଡିକୁ ନେଇକରି, ସେଥିରେ ଆମର ମୁଖ୍ୟ ଥିଲା ଭାରତୀୟ ମଜଦୁର ସଂଘର ଇଲେକ୍ସନଟା। ଏହି ଇଲେକ୍ସନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ କଳାହାଣ୍ଡି ବର୍ତ୍ତମାନ ଭାତ ହାଣ୍ଡିରେ ପରିଣତ ହେଇଛି ଏବଂ ଓଡ଼ିଶା ରାଜ୍ୟ ତଥା କେନ୍ଦ୍ର ରାଜ୍ୟ କଳାହାଣ୍ଡିର ଯେଉଁ ଶସ୍ୟ ଶ୍ୟାମଳ ହେଇଛି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏଠିକାର ଶ୍ରମିକଠୁ ନେଇକି, କୃଷକଠୁ ନେଇକି ମହିଳାମାନଙ୍କ ସମସ୍ତଙ୍କୁ। ଏବଂ ଏଇମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆଜିକାର ସଂଗଠନରେ ଯେ ସେଣ୍ଟ୍ରାଲ ୱେଜେସ୍ କେମିତି ସେମାନଙ୍କୁ ଲାଗୁ ହେବ, ଯେଉଁଟା ସ୍କେଲ୍ ଅଫ୍ ପେ ରହୁଛି, ସେଟା ଆମେ କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ। ଏବଂ ଆଗାମୀ ଦିନରେ ଏଠିକାର ଅଞ୍ଚଳରେ ଯେଉଁ ମହିଳାମାନେ କାମ କରୁଛନ୍ତି ଏବଂ ପୁରୁଷମାନେ କାମ କରୁଛନ୍ତି, ସେମାନଙ୍କୁ ଗୋଟେ ନାଗରିକତାର ମିନିମମ୍ ନାଗରିକତାର ସମ୍ମାନ ଦେବା କଥା ଏବଂ ଯେଉଁ ୱେଜେସ୍ ରହୁଛି, ସେଣ୍ଟ୍ରାଲ ୱେଜେସ୍ ଅନୁସାରେ ଏମାନଙ୍କର ମିନିମମ୍ ୱେଜେସ୍ ଅନୁସାରେ 18,000 ଟଙ୍କା ଅଙ୍ଗନବାଡ଼ି କ୍ଷେତ୍ରରେ, ଆଶା କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ସ୍କିମ୍ ୱାର୍କର ଅଛନ୍ତି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ତା ବାହାରେ ଏ ଭାରତୀୟ ମଜଦୁର ସଂଘ ଭାରତର ସର୍ବଶ୍ରେଷ୍ଠ ସଂଗଠନ। ଆଜି ଏ ସଂଗଠନ କ୍ଷେତ୍ରରେ ପଶ୍ଚିମାଞ୍ଚଳର ଗୋଟେ କଳାହାଣ୍ଡି ଜିଲ୍ଲା, ଯେଉଁ ଅଞ୍ଚଳର କି ବିକାଶର ଆଜି ଭାରତବର୍ଷରେ ନାରା ମିଳୁଛି ଏବଂ ଓଡ଼ିଶା ସରକାରର ମଧ୍ୟ, ଏବଂ ଏହି ଅଞ୍ଚଳର ବିକାଶ ଲାଗି ଶ୍ରମିକମାନଙ୍କର ଯେଉଁ ସେଣ୍ଟ୍ରାଲ ସ୍କିମ୍ ଓ ରାଜ୍ୟର ସ୍କିମ୍ ଅଛି, ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ ଏଠି କରୁ ବୋଲିକରି ମୁଁ ଭାରତୀୟ ମଜଦୁର ସଂଘ ତରଫରୁ ଏହି ଅଧିବେଶନରେ ଦୃଢ଼ୋକ୍ତି ଅରୁଣ ସାହୁ ରାଜ୍ୟ ସମ୍ପାଦକ ହିସାବରେ ଆପଣଙ୍କୁ ନିବେଦନ କରୁଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାରକୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।